ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ ଆଗରେ ଏସ୍ଆର୍ ଷ୍ଟିଲ୍ କର୍ମଚାରୀ ସଂଘ ପକ୍ଷରୁ ଦିଆଯାଇଥିବା ଧାରଣା ପ୍ରତ୍ୟାହୃତ ହୋଇଛି। କର୍ମଚାରୀଙ୍କ ସମସ୍ତ ଦାବି ଉପରେ ବିଚାର କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ 10 ଦିନ ସମୟ ନେଲେ। ଏଥିରେ ସମ୍ମତି ଦେଇ କର୍ମଚାରୀମାନେ ଆନ୍ଦୋଳନରୁ ଓହରି ନିଜ ନିଜ କାମରେ ଯୋଗ ଦେଇଛନ୍ତି। ତେବେ 10 ଦିନ ପରେ କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନିଆନଗଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବିଭିନ୍ନ ଦାବି ନେଇ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ ଆଗରେ ଏସ୍ଆର୍ ଷ୍ଟିଲ୍ କର୍ମଚାରୀ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ ହୋଇଥିଲା। ସୁରକ୍ଷା ଓ ମୌଳିକ ଅଧିକାର ସହ ବିଭିନ୍ନ ଦାବି ନେଇ ଶ୍ରମିକମାନେ ଆନ୍ଦୋଳନ କରିଥିଲେ।
ସେମାନଙ୍କର ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଥିଲେ, ସେଟାକୁ ଆମେ ଡିସ୍କସନ୍ କଲୁ ଏବଂ ଯେଉଁ ମେମ୍ବର ତାଙ୍କର ଛଅ ଜଣ ସେମାନେ ଆଇଡେଣ୍ଟିଫାଏ କରିଥିଲେ, ସେମାନଙ୍କ ସାଥିରେ ପ୍ଲସ୍ ଆମର ସିକ୍ୟୁରିଟିର ଚିଫ୍ ମିଷ୍ଟର ଡିସି ସିଂ ଥିଲେ, ମୁଁ ଥିଲି ଏବଂ ଆମର ଭିଜିଲାନ୍ସର ଚିଫ୍ ମିଷ୍ଟର ସଞ୍ଜୟ ଦାସ ବର୍ମା ଥିଲେ। ଏବଂ ପ୍ରତ୍ୟେକ ଚାର୍ଟର ଅଫ୍ ଡିମାଣ୍ଡ ପଏଣ୍ଟକୁ ଆମେ ତାକୁ ଆଲୋଚନା କଲୁ ଏବଂ ସେଥିରେ ଦେଖିଲି ଯେଉଁ ମ୍ୟାକ୍ସିମମ୍ ଚାର୍ଟର ଅଫ୍ ଡିମାଣ୍ଡ ରହିଛି, ସେଟା ଆମେ କମ୍ପ୍ଲାଇ କରୁଛୁ। ପର୍ଟିକୁଲାରଲି ସେମାନେ ଯେଉଁ ୱେଜ୍ ହାଇକ୍ ଉପରେ ଗୋଟେ ପଏଣ୍ଟ ରଖିଛନ୍ତି, ସେ ୱେଜ୍ ହାଇକ୍ ଉପରେ ଆମେ ଡିସ୍କସନ୍ କରିବୁ ଏବଂ ଆସନ୍ତା ମାନେ ଫେବୃଆରୀ 10 ତାରିଖ ଭିତରେ ସେଟାକୁ କେମିତି କ'ଣ ସମାଧାନ କରାଯିବ ଏବଂ ଡେଫିନେଟଲି ଆମେ ଯେଉଁଟା କହିଛୁ ସେଟାକୁ ଅନର୍ କରାଯିବ। ଏବଂ ସେ ଯେଉଁ 10-12 ଜଣ ପିଲାଙ୍କ କଥା କହିଲେ, ଯେଉଁମାନେ କାମ କରୁଥିଲେ, କୌଣସି କାରଣବଶତଃ ସେମାନେ ଯାଇଛନ୍ତି, ସେମାନଙ୍କୁ ନିଆଯାଇନି, କ'ଣ ପାଇଁକା ଆକ୍ଚୁଆଲି ତାଙ୍କ ବ୍ୟାକଗ୍ରାଉଣ୍ଡ ଆମେ ଭେରିଫିକେସନ୍ କରିବୁ, କ'ଣ ପାଇଁ ତାଙ୍କୁ ଘରେ ବସିବା ପାଇଁକା କୁହାହେଇଛି କିମ୍ବା ତାଙ୍କର ଗେଟ୍ ପାସ୍ ସିଜ୍ କରାହେଇଛି। ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିବା ପରେ ଯଦି କୌଣସି କେହି ଯଦି ଚୋରି କେସ୍ରେ ସମ୍ପୃକ୍ତ ନଥାନ୍ତି କିମ୍ବା ଡିସିପ୍ଲିନାରୀ କୌଣସି ଆକ୍ଟିଭିଟିରେ ସେମାନେ ସମ୍ପୃକ୍ତ ନଥାନ୍ତି, ତାହେଲେ ଆମେ ତାଙ୍କୁ ଡେଫିନେଟଲି ତାଙ୍କୁ ପୁଣି ପୁନର୍ବାର ନେବା ପାଇଁକା ବ୍ୟବସ୍ଥା କରିବୁ।
ଏ ଅଭିଯୋଗଟା ତାଙ୍କର ମୁଖ୍ୟ
ଶୁଣନ୍ତୁ, ଆମର ଏଠି ଯେଉଁ ଇଣ୍ଡଷ୍ଟ୍ରି ହେଇଛି, ମୁଁ ପୁଣି ଆଉ ଥରେ ଦୋବାରା କହିବାକୁ ଚାହେଁ, ଏଇଟା ଲୋକାଲ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ହେଇଛି ଏବଂ ଆମର ସେଇ ଇଣ୍ଡଷ୍ଟ୍ରିରେ ସେ ପ୍ରକାର କିଛି ଅପ୍ରୀତିକର ବାତାବରଣ ସୃଷ୍ଟି ହେଇନଥିଲା। ତେଣୁକରି ଆମର ଏ ଯେଉଁ କୃଷକ ମଞ୍ଚ ସେମାନେ ରହିଛନ୍ତି, ସେମାନଙ୍କର ଗୋଟେ ୟୁନିୟନ ରହିଛି ଏବଂ ତାଙ୍କ ସାଥିରେ ଆମର ବୁଝାମଣା ହୁଏ। ଏବଂ ଯେହେତୁ ଏମାନେ ବି ଯେଉଁ ପଏଣ୍ଟ ଆମର କହିଛନ୍ତି ଘନଶ୍ୟାମ ଜେନାଙ୍କ ୟୁନିୟନ, ସେ ପଏଣ୍ଟ ଉପରେ ଆମର ବି ଆଲୋଚନା କରୁଛୁ। ଯେପର୍ଯ୍ୟନ୍ତ ଆମେ ସେ ପ୍ରକାର କୌଣସି ଲୋକଙ୍କର ମାରଣାସ୍ତ୍ର ଟାଇପ୍ର ସେ ମାନେ କାମ କିଛି ନ କରେ ଏବଂ କମ୍ପାନୀ ତା'ର ଷ୍ଟାଚୁଟାରିଲି କମ୍ପ୍ଲାଏଣ୍ଟ କମ୍ପାନୀ ହୁଏ ଏବଂ ଲୋକମାନଙ୍କର ବେନିଫିଟ୍ ସବୁ ୱେଲଫେୟାର ମେଜରମେଣ୍ଟ ଯେଉଁ ଅଛି ତାକୁ ଠିକ୍ ହିସାବରେ ଦେଖା କରିବା। ତେଣୁକରି ସେ ସେମିତି ନାହିଁ କି ଆମେ ଯେ ଘନଶ୍ୟାମ ୟୁନିୟନ କିମ୍ବା ଅନ୍ୟ କୌଣସି ୟୁନିୟନ, ସେମିତି କିଛି ନାହିଁ। ଆମର ଡେଫିନେଟଲି ଆମେ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ଗୋଟେ ଷ୍ଟାଣ୍ଡାର୍ଡ଼ କମ୍ପାନୀ। ମ୍ୟାନେଜମେଣ୍ଟର ପ୍ରଥମ ଅଗ୍ରାଧିକାର ହେଉଛି ଯେ ଲୋକଙ୍କୁ କେମିତି ଭଲ ଭାବରେ ରଖାଯିବ, ସେମାନଙ୍କୁ କେମିତି ଠିକ୍ ହିସାବରେ ପଇସା ଦିଆଯିବ, ଷ୍ଟାଚୁଟାରିଲି କେମିତି କମ୍ପ୍ଲାଏ କରାଯିବ, ସେଇଟା ବେସିକ୍ ଅବଜେକ୍ଟିଭ ଏ କମ୍ପାନୀର। ତେଣୁକରି ଆପଣ ସେ ବାବଦରେ ନିଶ୍ଚିନ୍ତ ରୁହନ୍ତୁ ଏବଂ ଯାହା ଯାହା ଆପଣମାନେ କହୁଥିଲେ ଯେ ନାଇଁ ଲୋକମାନେ ଏମିତି ରିଟ୍ରେଞ୍ଚମେଣ୍ଟ ହେଇଯାଇଛନ୍ତି, ଏଇଟା ଭୁଲ।
ଆଲୋଚନା ଆଜି ଆମେ ଯେଉଁ ପାରାଦୀପ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନରୁ ଷ୍ଟ୍ରାଇକ୍ରେ ବସିଥିଲେ ଶ୍ରମିକମାନେ, ଆଜିକି ଦୀର୍ଘ 2 ବର୍ଷ 3 ବର୍ଷ ଧରି ଏସ୍ଆର୍ ଷ୍ଟିଲ୍ ମ୍ୟାନେଜମେଣ୍ଟ ଏବଂ ତାପରେ ପରେ ଯେଉଁ ଆର୍ସେଲର ମିତ୍ତଲ ଯେଉଁ ଇଣ୍ଡିଆ ଆସିଲେ, ଇଏ ଶ୍ରମିକମାନଙ୍କୁ ଅଣଦେଖା କରୁଥିଲେ, ଶ୍ରମିକମାନଙ୍କ ଯେଉଁ ସମସ୍ୟା ରହିଛି ତାକୁ ଆଭଏଡ଼ କରି ଚାଲି ଯାଉଥିଲେ। ଆଜି ଚାର୍ଟର ଅଫ୍ ଡିମାଣ୍ଡ ଦେଲା ପରେ ଆଜି ଶ୍ରମିକମାନେ ଷ୍ଟ୍ରାଇକ୍ରେ ବସିଥିଲେ। ଆଜି କମ୍ପାନୀର ଜଏଣ୍ଟ ଜେନେରାଲ ମ୍ୟାନେଜର ଏବଂ ତାଙ୍କର ସିକ୍ୟୁରିଟି ହେଡ଼୍ ବସିକି ଆଲୋଚନା ୟୁନିୟନ ସହିତ କରିଲେ ଏବଂ ସମୟ ନେଲେ। ସେ 15 ଦିନ ସମୟ ନେଇଛନ୍ତି। ଆଗାମୀ ଫେବୃଆରୀ 10 ତାରିଖ ମଧ୍ୟରେ ଶ୍ରମିକମାନଙ୍କ ପାଇଁ ଯେଉଁ ୟୁନିୟନ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଛି, ସେ ସମସ୍ତ ଡିମାଣ୍ଡ ଉପରେ ଆଲୋଚନା କରି ତାର ନିଷ୍ପତ୍ତି ସେମାନେ କରିବେ। ତେଣୁ ଆମେ କମ୍ପାନୀର ଅଭିବୃଦ୍ଧି ପାଇଁ କମ୍ପାନୀର କୌଣସି କ୍ଷୟକ୍ଷତି କରିବାକୁ ଦେବୁନି, ଶିଳ୍ପ ପ୍ରଗତିରେ ବାଧକ ସାଜିବୁନି। କମ୍ପାନୀ ଭଲରେ ଚାଲୁ, ଶିଳ୍ପ ପ୍ରଗତି ଘଟୁ, କମ୍ପାନୀର ଅଭିବୃଦ୍ଧି ଘଟୁ, କିନ୍ତୁ 10 ତାରିଖ ଭିତରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସମସ୍ୟା ଭଲ ଭାବରେ ସମାଧାନ କରନ୍ତୁ। ଆଉ ଯଦି ଏଥିରେ କୌଣସି ଅବହେଳା କରନ୍ତି, ଏଥିରେ କୌଣସି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଶ୍ରମିକ ସମାଜ ପୁନର୍ବାର ଏଠାରେ ଧର୍ମଘଟ କରିବ, ଷ୍ଟ୍ରାଇକ୍ କରିବ। ଆଉ ସେ ଯେଉଁ ଷ୍ଟ୍ରାଇକ୍ ହେବ, ସେଥିରେ ମ୍ୟାନେଜମେଣ୍ଟ ଯେଉଁ କ୍ଷତିଗ୍ରସ୍ତ ହେବ, ସେଥିପାଇଁ କି ଯେଉଁ ଆଇନ ବିଶୃଙ୍ଖଳା ସୃଷ୍ଟି ହେବ, ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।